ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଜି ହେଉଛି ଜାନ ଆଉ ଜାନୁର ଆନିଭର୍ସରୀ। ତ ଆପଣମାନଙ୍କ ସ୍ନେହ ଆଉ ଭଲ ପାଇବା ମୋ ପାଖରେ ସବୁବେଳେ ଥାଉ।
ଆଜି ନା ଫ୍ରେଣ୍ଡ ସୋସାଇଟିକୁ ଯାଇନି, କାହିଁକିନା କାମ ଟିକେ ଅଛି। ଜାନ ଆସିଲା ବେଳକୁ ଡେକୋରେଟ୍ କରିବାକୁ ଅଛି, ସେଥିପାଇଁ ମୁଁ ଆମର ଏଇ ସୋସାଇଟି ଭିତରେ ହିଁ ମତଲବ ରୁମ୍ରୁ ଏପଟ ସେପଟ ହେଇ ବୁଲୁଛି। ଅଶ୍ୱିନର କବାଟ ଖୋଲା ଅଛି। ଅଶ୍ୱିନ ମାନେ ମୋ ସାଙ୍ଗର କବାଟ, କାହିଁକିନା ଜାନର ଆଉ ମୋ ସାଙ୍ଗର ନାଁ ସେମ୍, ଅଶ୍ୱିନ।
ୱାକ୍ କରିକି ପଳେଇ ଆସିଲି। ଭାବିଲି କ'ଣ ବନେଇ ନା ନାହିଁ, କିନ୍ତୁ ମମି ଅଛି ତ ଟିକେ ସ୍ପେଶାଲ ବନେଇଲେ ଭଲ ଲାଗୁଛି। ସେଥିପାଇଁ ଚିନି ଗୁଡ଼ ଏସବୁ ଜିନିଷରେ କେକ୍ ବନେଇଲେ ନା ଭଲ ଲାଗୁନି। ଆଉ ଗୋଟେ କଥା କି ଜାନକୁ ମୋତେ ସରପ୍ରାଇଜ୍ ଦେଲେ ସବୁଠୁ ଭଲ ଲାଗୁଛି। ଫିଲହାଲ ତ ଏବେ ଅଫିସ୍ ଯାଉନି, କିନ୍ତୁ ଟ୍ରାଏ କରୁଛି ସବୁବେଳେ ଘରେ କିଛି ନା କିଛି ବନେଇବାକୁ। ଖଜୁର 2 ପ୍ୟାକେଟ୍ ଥିଲା, ତ ଖଜୁରକୁ କ୍ଷୀରରେ ଅଧଘଣ୍ଟାଟି ବତୁରେଇକି ରଖିଦେଇଥିଲି। ଅଧଘଣ୍ଟାଟି ବତୁରେଇଲା ପରେ ଖଜୁର ଆଉ କ୍ଷୀରକୁ 2ରୁ 3 ମିନିଟ୍ ଆଗା ମାନେ ସିଝେଇ ଦେଲି। ସିଝେଇକିରି କାଢ଼ିଲି ଥଣ୍ଡା ହେବା ପାଇଁ। ଆଉ ଥଣ୍ଡା ହେଲା ପରେ ଆକୁ ଏ କ୍ଷୀର ଆଉ ଯେଉଁ ଖଜୁର ଅଛି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଠି ମୁଁ କେକ୍ ବନେଇବା ପାଇଁ ଫ୍ରେଣ୍ଡସ୍ ମଇଦା ନେଇନି, ଗହମ ଚୁନା 2 କପ୍ ନେଇଛି, ଆଉ 3ରୁ 4 ଚାମଚ କୋକୋ ପାଉଡ଼ର ନେଇଛି, ବେକିଂ ସୋଡ଼ା ଟିକେ ନେଇଛି, ବେକିଂ ପାଉଡ଼ର ଟିକେ ନେଇଛି। ଆଉ ଏଠି ଆପଣ ଚାହିଁଲେ ଦହି ବି ଟିକେ ପକାନ୍ତୁ। ମୁଁ ଏଠି ଦହି ନ ପକେଇକିରି କ'ଣ ହେଉଛି, ଯେଉଁ ବାଟିକି ରଖିଥିଲି ତାକୁ ପକେଇଦେଲି। ଆଉ ଗୁଡ଼ ଚିନି ପକେଇବା ଦରକାର ନାହିଁ। ବେକିଂ ସୋଡ଼ା, ବେକିଂ ପାଉଡ଼ର ପକେଇଛି, ଆପଣ ଚାହିଁଲେ ଇନୋ ମଧ୍ୟ ପକେଇ ପାରିବେ। ଆଉ କିଛି ନାହିଁ, କେକ୍ ଉପରେ ନା ଫ୍ରେଣ୍ଡସ୍ କ'ଣ କଲି, ଟିକେ କାଜୁ ଟିକେ ଆଉ ମଖନା କହୁଛନ୍ତି ନା, ମଖନା ଟିକେ ଡେକୋର କରିବା ପାଇଁ ରଖିକିରି ଗ୍ୟାସ୍ ଉପରେ ବସେଇଦେଲି। 30 ଟୁ 40 ମିନିଟ୍ ଭିତରେ ଆମର କେକ୍ ରେଡ଼ି ହେଇଯିବ।
Our hearts beat to the city streets. We began to feel the fire. We rise like tall
cake ବସିଛି। ଆଉ ଆକ୍ଚୁଆଲି ଟ୍ରାଇପଡ଼ଟା କ'ଣ ହେଇଛି କେଜାଣି, ଲଗେଇଲେ ମୋବାଇଲରେ ହେଉନି, ଆଉ ବହୁତ ବୋର୍ ଲାଗିଲାଣି ମୋତେ ଆଜି। ତ ଏବେ ସବୁ ଯାକ କାଟାକାଟି କରିକିରି କିଚେନ୍ ହେରା ସାଫ୍ କରିଦେଇ ରେଡ଼ି କରି ରଖିଦେଇଥିଲେ ଫଟାଫଟ ହେଇଯାଉଛି। ପିଆଜ ଆଉ ଏଠି ସିମଲା ମରିଚ, କଞ୍ଚା ଲଙ୍କା, ଅଦା, ରସୁଣ, ଯାହା ଯେଉଁଟା ଏଭେଲେବୁଲ୍ ଥାଉଛି ସେ ଜିନିଷ। ଏମିତି ରିକ୍ୱାରମେଣ୍ଟ ନାହିଁ କି ଏଇଟା ନାହିଁ ବୋଲେ ସେଇଟା ପକେଇଲେ ହେବ ବୋଲିକିରି, ଯେଉଁଟା ଥିବ ମୁଁ ସେଇଟା କରିଛି। ଆଉ ଅଣ୍ଡା ଥିଲା ଆକ୍ଚୁଆଲି, ଆଉ ଗୋଟେ ବି ଅଣ୍ଡା ବଏଲ୍ କରିଥିଲି, କିନ୍ତୁ ଜାନ ସକାଳୁ ଗୋଟେ ବଏଲ୍ ଅଣ୍ଡା ଖାଇ ଯାଇଥିଲେ ପାଇଁ। ଆଉ ଏଠି ବିରିୟାନୀ ରାଇସ୍ ରଖିଛି, ଆକୁ ଫ୍ରାଏଡ଼୍ ରାଇସ୍ କରି, କାହିଁକିନା ଜାନକୁ ସେଥର ବି କରିଥିଲି ଯେ ବହୁତ ଟେଷ୍ଟ ଲାଗୁଥିଲା ସୁଟ୍ ପାଇଁ। ତ ଜାନକୁ ବି ମମିଙ୍କୁ ବି ବହୁତ ପସନ୍ଦ, ତ ଫ୍ରାଏଡ଼୍ ରାଇସ୍ ବନେଇବି। ଆଉ ଫ୍ରାଏଡ଼୍ ରାଇସ୍ରେ ଯାହା ବି ଆଭେଲେବଲ୍ ଅଛି ସେ ଜିନିଷ ବି ପକେଇବି। ଆଉ ଦରକାର ପଡ଼ିଲେ ଆଇଁରେ ଗୋଟେ ଏଗ୍ ଚିଲିରେ ଗୋଟେ ଟମାଟୋ ପକେଇବା, ସେତିକି ଆଗା। ଆଉ ଅଣ୍ଡା ବି ଆଳୁ ବି ସିଝେଇଛି, ଯଦି ଦରକାର ପଡ଼ିବ ବୋଇଲେ ଅଣ୍ଡା ଚିଲିରେ ପକେଇଦେବି, ଖାଇଦେବୁ ବାସ୍। ତା ଅଣ୍ଡାର ଗୋଟେ ସୁପ୍ ପକେଟ୍ ଅଛି, ସୁପ୍ ବି ବନେଇଦେଲେ ହେବ, ସୁପ୍ ପକେଟ୍ ତ ସମସ୍ତେ ପିଇବାକୁ ହେଇଯିବ ଏମିତି। ତ ଇଏ ହେଉଛି ଆମର ଆଜିର ଡିନର୍। ମୁଁ ଯାଉଛି ଟିକେ ଟିକେ ଡେକୋର କରିବି ଏଇଠି। ଆଉ ଇଏ ଆମର କେକ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ମସ୍ତ। If possible ହେବ ବୋଇଲେ ବାହାରୁ ନ ଆଇକିରି, ମୁଁ ତ ଏବେ ଅଫିସ୍ କାମ କାର୍ଡ଼ କରୁନି, ସେଥିପାଇଁ ସବୁବେଳେ ଟ୍ରାଏ କରୁଛି ଫ୍ରେଣ୍ଡସ୍ ଭଲ ଭଲ ମାନେ ଘରେ ହିଁ ଭଲ ବନେଇବାକୁ। ତ ଇଏ ଆମର କେକ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ୱିପିଂ କ୍ରିମ୍ ହେରା କଲେ ହେଉଛି, ୱିପିଂ କ୍ରିମ୍ ନ କରି ମୁଁ ଯେବେ ବି ଟ୍ରାଏ କରୁଛି, ମୋ ପାଖରେ ଟାଇମ୍ ଥିଲେ ନିଜ ପାଇଁ କିଛି ଡିଫରେଣ୍ଟ ଟାଇପ୍ର କେକ୍ ବନେଇବାକୁ। ତ ବାସ୍ ଇଏ ଆମର ରେଡ଼ି ହେଇଗଲା। ଆକୁ ଏବେ ମୁଁ ପ୍ରେସରକୁ କାଢ଼ି ଦେଉଛି, କାହିଁକିନା ମୋତେ ଚାଉଳ ଆଇରେ ସିଟି ମାରିବାକୁ ଅଛି। ଏ ବିରିୟାନୀ ଚାଉଳ ଗୁଡ଼ା ଧୋଇଦେବି, ଧୋଇ ସାରିଲା ପରେ ସିଟି ମାରିଦେବି। ବାସ୍ ଆକୁ ବଏଲ୍ କରିନି, ସିଟି ମାରିଦେବି। ସିଟି ମାରି ସାରିଲା ପରେ ଆର ଫ୍ରାଏଡ଼୍ ରାଇସ୍ ବନେଇବି।
buildings as the chemicals they take us higher. The night's young and it's just begun as she puts her hand in mine.
Friends, ଏଇଟା ତ ଲଗେଇଦେଲି, ମମି ବସିକିରି ଟିଭି ଦେଖୁଛନ୍ତି। ଆଉ ଦୁଇଟା ଅଛି ଲଗେଇବି, କିନ୍ତୁ ଜାନ୍ ପଳେଇ ଆସିବେ, ତ ସେତେବେଳେ ପର୍ଯ୍ୟନ୍ତ ମୁଁ ଏଠି ସେଟ୍ କରିଦେଉଛି। ସେ ଷ୍ଟାର୍ଟ ହେଇନି ଏବେ ପର୍ଯ୍ୟନ୍ତ। ତ ମୁଁ ଏବେ ଫଟାଫଟ, ଇଏ ଦେଖ, ବିରିୟାନୀ ଚାଉଳ ଏକଦମ ପରଫେକ୍ଟ ହେଇଛି ଫ୍ରେଣ୍ଡ, ଏତେ ସୁନ୍ଦର ଭାତ, ୱାଓ।
Two hearts running wild.
ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ସିମଲା ମରିଚ ଆଉ ଏତ ପତ୍ରକୋବି। ଫ୍ରେଣ୍ଡସ୍, ଯେଉଁଟା ଥିଲା ସେଇଟା ପକେଇଛି। ଇଏ ତ ଫ୍ରେଣ୍ଡସ୍ ସବୁଠୁ ସିମ୍ପଲ୍। ଆଉ ଏଠି ଟିକେ ପକାଉଛି ଗ୍ରୀନ୍ ଚଟନି, ହଟ୍ ସସ୍ ଟିକେ ପକାଇ ଦେଉଛି, ସେଜୱାନ୍ ସସ୍ ଜାଦା ଟିକେ, ଆଉ ଟିକେ ଟମାଟୋ ସସ୍ ଟିକେ
Now the morning is the afternoon.
fried ରାଇସ୍ର।
We lay awake in bed.
ତ ଫ୍ରେଣ୍ଡସ୍, ଇଏ ଆମର ହେଇଗଲା ମସ୍ତ, ଖୁସବୁ ତ ବହୁତ ଆସୁଛି। ଆଜି ନା ଭାତ ଯାହା ନା ଗୋଟେ ସିଟିରେ କାଲି ଫିର୍ ବି ଟିକେ ସଫ୍ଟ ହେଇଗଲା।
ତ ଫ୍ରେଣ୍ଡସ୍, ଏଇଠି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, କଳା ମରିଚ ପାଉଡ଼ର ସବୁ ପକାଇ ଦେଇଛି। ଅଣ୍ଡାଟା ଟିକେ ବଏଲ୍ କରି କର୍ଣ୍ଣଫ୍ଲୋର୍ ପକାଉଛି, ଟିକେ ଚାଉଳ ଚୁନା ଆଉ ବେସନ ଟିକେ ପକାଉଛି।
Sky, just two hearts running wild. Never sleep, never stop. As we shout from the top, we're gonna be. We're gonna be two hearts running wild. The moonlight, the summer sky.
ତ ଫ୍ରେଣ୍ଡସ୍, ଇଏ ଆମର ଅଣ୍ଡା ମଞ୍ଚୁରିଆନ୍ ହେଇଗଲା, ଚିଲି ରାଗ ରାଗ ଆଉ ସେଜୱାନ୍ ଫ୍ରାଏଡ଼୍ ରାଇସ୍। ଏଠି ସାଙ୍ଗ ଘର ଦେଇଛେ, ମମି ଗୋଟେ ଖାଇଲେ। କିଚେନ୍ ହେଲା ସାଫ୍ କରିଦେଲି, ବାସନ ଟିକେ ପଡ଼ିଥିଲା, ମମି କହିଲେ ମୁଁ ଧୋଇ ଦେଉଛି। ମୁଁ ଯାଉ ଟିକେ ଡ୍ରେସ୍ ଚେଞ୍ଜ କରି ଜାନ୍ ପଳେଇ ଆସିବେ। ଆରେ ଏଇଟା ଫୋଲ୍ଡ କରିଦେଇଛି ପୁରା ଏଇଠୁ। ଏଇଟା ଆକୁ ସିଲେଇବା ବୋଉ ଦେଖ, ଇଏ କି ସିଲେଇଛି ବୋଉ, ଇଏ ଦେଖ।
ହଁ।
ଭଲ ସିଲେଇନି, ଏମିତି ଏମିତି କାଟିଲା ଭଳିଆ ସିଲେଇ ଦେଇଛି ସାର୍ଟଟାକୁ।
ହଁ, ସେ ସାଇଡ଼ରେ ହେଲେ ନାହିଁ କି? ମୁଁ କହିଲି ନାହିଁ କି ସେ ସାଇଡ଼ଟା ହେଲେ ଭଲ ସିଲେଇ ନଥିଲା।
ଏଇ ବୋଉ ଦେଖୁନ କେମିତି ସିଲେଇ।
ହଁ, ଏମିତି ସିନା ସିଲେଇବା କଥା, ମୋଡ଼ି ମୋଡ଼ି ହାତରେ ସିଲେଇଛି ପରା, ମେସିନରେ ଗୁରା ସିଲେଇନି।
ଏଇଟା ଭଲ।
ପଇସା ନଉଛି ସିନା, ଭଲ ସିଲଉନି।
ନାଇଁ, ବୋଉ ତ କହିଲେ ସେଇଟା ଭଲ ସିଲଉଛି ଆଉ।
ଏ ସାଇଡ଼ଟା କହିଲିନି ତତେ?
ନାଇଁ, ଆଙ୍କେ କହୁଛନ୍ତି ସେ ମାଇକିନାଟା ଅଣ୍ଡାଟା ହୁକ୍ସ ଲଗେଇ ଦେଇଥାନ୍ତା ପତେ, ମାତ୍ର ଭଲ ସିଲଉଛି।
ହଁ।
ତାକୁ ଗୋଟେ ଥର କହିଲା ଆଉ ସେକେଣ୍ଡ ଟାଇମ୍ ହଉନି। ମାତ୍ର ସିଏ କହିଲା ଆମେ ବଟନ୍ ଲଗଉନୁ କି ପେନା।
ଭଲ ନଉଥିଲା ସେଇଟା ସିଲେଇଛି ବୋଲି।
ମସ୍ତ ଦଉଥିଲା ସେ।
ହଁ, ସେଇଟା ହେଇଛି ବରାବର ସେ କଳାଟା।
ହଁ।
ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିଥିବେ ମମିର ମୋର ଯାଇଥିଲୁ। ମମି ୟେଲୋ କଲର୍ ଶାଢ଼ୀ ବାଛିକି ଆଣିଥିଲେ, ତ ବ୍ଲାଉଜ୍ ସିଲେଇବାକୁ ଦେଇଥିଲେ। ତ ମମିର ବିଲକୁଲ ଶାଢ଼ୀ ମାନେ ପିକଅପ୍ ଫଲ୍ କରିଛି ଆଉ ବ୍ଲାଉଜ୍ ସିଲେଇଛି, ବ୍ଲାଉଜ୍ ବିଲକୁଲ ଭଲ ସିଲେଇନି। ମୋତେ ଲାଗୁଛି ସେ ସପ୍ ମାନେ ଟେଲର ପାଖରେ ନା ଦୁଇ ତିନି ଲୋକ ଲେଡ଼ିଜ୍ ଅଛନ୍ତି, କିଏ କେଉଁଟା ମେଜରମେଣ୍ଟ ନେଇକିରି ସିଲେଇ ଦେଇଛନ୍ତି। ମୋତେ ଲାଗୁଛି ଆଉ କାହାର ବ୍ଲାଉଜଟାରେ ମମିର ବ୍ଲାଉଜ୍ ସିଲେଇ ଦେଇଛି, ତ ବହୁତ ଜ୍ୟାଦା ଲୁଜ୍ ହେଉଛି ମମିକି। ଆଉ ଯେଉଁଟା ଦିଆ ହେଇଥିଲା ବହୁତ ଭଲ ସିଲେଇଥିଲା, କାହିଁକିନା ଆଗଥର ବି ଆପଣମାନଙ୍କୁ ଦେଖେଇଥିଲି, ଅନଲାଇନ୍ର କଟନ୍ ଶାଢ଼ୀ ଅର୍ଡ଼ର କରିଥିଲି, ସେ ବ୍ଲାଉଜ୍ଟା ବହୁତ ଭଲ ସିଲେଇଥିଲା। ଏ ବ୍ଲାଉଜ୍ର ଆଉ କାହା ମେଜରମେଣ୍ଟରେ ସିଲେଇ ଦେଇଛି ପରା ଯେ ଭଲ ହେଇକିରି ସିଲେଇନି।
ଜାନ୍ ପଳେଇ ଆସିଲେ, ରେଡ଼ି ହେଇଯାଇଛି। ଆକୁ ନା ଏଭଳି ଭାବରେ ମୁଁ କାଟୁଛି ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି।
ତ ଫ୍ରେଣ୍ଡସ୍, ଜାନ୍ ବି ଏଠି ପଳେଇ ଆସିଲେଣି ଆଉ ମମିର ଶାଢ଼ୀ ଟିକେ ଲୁଜ୍ ହେଇଯାଇଛି, ତ କାଲି ଯାଇକିରି ଭଲକିରି ଆଉ ଥରେ କହିକିରି ଆସିବି, ସେ ଶାଢ଼ୀର ବ୍ଲାଉଜ୍ ଭଲକି ସିଲେଇବାକୁ ଦେବେ। ଆଉ ମୁଁ ଏଠି ନା ଆଜି ଅଲଗା ଶାଢ଼ୀ ପିନ୍ଧିଛି ଟିକେ, ସବୁବେଳେ ନିଜକୁ ଅଲଗା ପିନ୍ଧିବାକୁ ନୋଡ଼ା।
ତ ଫ୍ରେଣ୍ଡ, ସରି, ମୁଁ ଇଣ୍ଡିଆ ରେଡ଼ି ହେଇଯାଇଛି। ଏ ଶାଢ଼ୀଟା କିଣିଥିଲି, ତ ଏଥର ଭାବିଲି କି କିଛି ଅଲଗା। ମମି ଗାଳି କରୁଥିଲେ ଧଳା ଶାଢ଼ୀ କାଣା ପିନ୍ଧୁଛୁ ବୋଲି, କିନ୍ତୁ ଏ ଶାଢ଼ୀଟା ଅଛି ଆଉ ଧଳା ଶାଢ଼ୀଟା ନାହିଁ, ପିଙ୍କ କଲର୍ ଟିକେ ଅଛି, ତ ଭଲ ଲାଗୁନଥିଲା, ତ ପିନ୍ଧିଛି। ଆଉ ମମିର ହଳଦିଆ ଶାଢ଼ୀ ଆସିଲା।
ତ ମୁଁ ଆଜି ଏଇ ଧଳା ଶାଢ଼ୀଟା ଅର୍ଡ଼ର କରିଥିଲି, ତ ମମି ମୋତେ ଗାଳି କରୁଥିଲେ ଏ ଶାଢ଼ୀଟା କ'ଣ ପାଇଁ ପିନ୍ଧୁଛୁ ବୋଲି। ଠିକ୍ ଅଛି।
ଧଳା ଶାଢ଼ୀଟା ପିନ୍ଧିଲି, ଧଳା ଶାଢ଼ୀ ମ୍ୟାଚିଂ କରିକି ଟିକେ ବ୍ଲାଉଜଟା ଜାନ କେତେ ବର୍ଷ ହେଲା ଆଣିଲେଣି, ମୋର ଅଛି, ପିନ୍ଧିନଥିଲି ଆଜି, ତ ସେଇଟା କାଢ଼ିଥିଲି। ମମି କହିଲେ ଆଜି ଧଳା ଶାଢ଼ୀ କାଢ଼େ, ତ ଅଛି, ତ ଭାବିଲି ପିନ୍ଧି ପକଉଛି। ତ ଚାଲ।
ଛପନ ଦୁନି ତାଇରେ।
ଦଉଛି ରେ ବୋଉ।
ଦଉଛୁ ମତେ, ଦୁନି ତ ତୁ ଥିଅର।
ଦଉଛି ଲା, ପରେ ଦେଖଉଛି ତତେ।
ଦଉଛି ଦଉଛି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do.
ଏ ବ୍ଲାଉଜଟା ଜାନ୍ ଗିଫ୍ଟ କରିଥିଲେ, ଦୁଇଟା ବ୍ଲାଉଜ ଗିଫ୍ଟ କରିଥିଲେ, କୋଉ କୋଉ ମଲ୍ରୁ ଯାଇକି ଆଣିଦେଇଥିଲେ। ତ ମୁଁ ଏଇଟା ପିନ୍ଧିଛି, ମୁଁ ପୁରା ଲୁକ୍ ଦେଖେଇନି। ମିଠା ନାଇଁ, ଆଜି ଖଜୁରରେ କ'ଣ କହୁଛେ ଯେ ଖଜୁରରେ କେକ୍ ବନେଇଛି।
ଖାଇନ?
ଏଇଟା ଆପଣମାନଙ୍କ ପାଇଁ ମୁଁ ଖାଇଦେଉଛି।
ଏତା ନାଉଛି ଫଜ୍ ପିରି ନାଗୁଛି, ଚକୋଲେଟ୍ ଫଜ୍।
ଖଜୁରରେ ଓନ୍ଲି ଖଜୁର କ୍ଷୀରରେ ବତୁରେଇବି। ତ ମମି କହିଲେ ନାଇଁ, ଧଳା ଶାଢ଼ୀଟା ପିନ୍ଧିଲେ। ଆକ୍ଚୁଆଲି କିଣିଥିଲି, ମୋ ପାଖରେ ଧଳା ଶାଢ଼ୀ ଜାଦା ନାହିଁ ବୋଲି ମମି କହିଲେ ନାଇଁ, ଧଳା ଶାଢ଼ୀ ପିନ୍ଧେ ନା। ତ ମୁଁ ଏଇଟା ଏ ଶାଢ଼ୀଟା ପିନ୍ଧିଛି, ଜାଦା କିଛି ଦେଖାଉନି, କାହିଁକିନା ଘରେ ଦୁଇଟା ଶାଢ଼ୀ ଚେଞ୍ଜ କରିକି ପୁରା ଘର ଗନ୍ଧିଆ ହେଇକି ଅଛି। ଆଉ କେକ୍ କଟ୍ ସରିଲା, ମୁଁ କେକ୍ ଖାଇଛି।
Running wild, never sleep, never stop. As we shout from the top, we're gonna.
ତ ଫ୍ରେଣ୍ଡସ୍, ଏଠି କହିବାକୁ ଚାହୁଁଛି, ଆକ୍ଚୁଆଲି ମୁଁ ଆପଣଙ୍କୁ ଆଗରୁ ଦେଖେଇଛି ମୋର ଆନିଭର୍ସରୀର ଗିଫ୍ଟ। ଏଥର ବହୁତ ବଡ଼ ଗିଫ୍ଟ ଟିକେ ଅଛି, ମେହେଙ୍ଗା ଗିଫ୍ଟଟା, ସେଥିପାଇଁ ତାକୁ ବନେଇବା ପାଇଁ ବୋଲି ଟିକେ ଟାଇମ୍ ଲାଗିବ। ଏ ବର୍ଷର ମୋର ମେହେଙ୍ଗା ଗିଫ୍ଟ ବନେଇବାକୁ ଟାଇମ୍ ଲାଗିବ ନା ଆଇବ ତ ଗିଫ୍ଟ ଆସିବ।
ଆଇଅ ଆଇଅ, ଗିଫ୍ଟ ଆସିବ।
ଗିଫ୍ଟ ମୋତେ ଦରକାର ନାହିଁ, କିନ୍ତୁ ତମେ ମୋର ବଡ଼ ଗିଫ୍ଟ। କିନ୍ତୁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ଯାଇଥିଲୁ ଆମେ ଜୁଏଲାରୀ ଦୋକାନକୁ, ତ ମୋତେ ଏବେ 6-7 ତୁଳା ଭିତରେ ଏମିତି କରିବାକୁ ଅଛି। ତ ଡିଜାଇନଟା ଟିକେ ବହୁତ କଷ୍ଟଲିରେ ଯାଉଛି। ଆଉ ଆମେ କହିଛୁ ଟିକେ ଟାଇମ୍, ସିଏ କହିଲା ଆନିଭର୍ସରୀରୁ ଦେଇପାରିବୁନୁ, ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲକିରି ବନେଇ ଦେବୁ। ମୁଁ କହିଲି ବନେଇ ଦିଅ, କିନ୍ତୁ ଚଳିବ, କିନ୍ତୁ ଏତେ ମେହେଙ୍ଗାରେ କରାହେଉଛି ହେଲେ ଟିକେ ଭଲକିରି ଡିଜାଇନଟା ବନେଇକି ଦିଅ। ତ ଜାନ କହିଲେ ଟେନସନ୍ ନିଅ ନା, ତମର ଆଇଅରି ଇଗ୍ନୋର କରିବ, ୱାର୍ଡ଼ର ପୁରା ଖୋଲା ଅଛି। କାହିଁକିନା ତୋର ମୋର ମମି କହିଲେ ତୁ ଧଳା ଶାଢ଼ୀ କାଢ଼ା ଭାବିଲୁ, ମୁଁ ଏଇ ଶାଢ଼ୀଟା ଆଉଥରେ ପିନ୍ଧି ପକେଇଲି। ତ ଖାଲି ଗୋଲ୍ଡ ଗିଫ୍ଟ ମୋର ଅର୍ଡ଼ର ଦିଆହେଇଛି, ତାକୁ ଆସିବାକୁ ଟିକେ ଟାଇମ୍ ଲାଗିବ। ଆଉ ଆନ୍ନାର ବର୍ଥଡ଼େ ଆସୁଛି, ତ ମମି ଯାଇ ବି ପାରନ୍ତି, ତାଙ୍କ ଇଚ୍ଛା। ଆମେ ତ କହୁଛୁ ଏଇଠି ଆସ ଏରିଆଲିରି, କିନ୍ତୁ ତାଙ୍କର ହେଲେ ମନ ମାନୁନି, କାହିଁକିନା ପିଲାଟି ଅଛି ନା, ତ ସେଠି ରହିବାକୁ ଇଚ୍ଛା ହେଉଛି ତାଙ୍କର ହେଲେ। ତ ଦେଖିବା କ'ଣ ହେଉଛି। ସେଥିପାଇଁ ମୁଁ ଭାବିଲି ଏ ଦିନ ଆଜିର ଦିନଟା ଆସିବନି, ତ ଚାଲ ଯାହା ବି ହଉ ସେଲିବ୍ରେଟ୍ କରିଦେବା ନା କ'ଣ କହୁଛ?
ହଁ,
ଜାନକୁ ଜଣା ବି ନଥିଲା। ମୁଁ ଆଗା କେକ୍ ଟିକେ ଘରେ ବନେଇଥିଲି, କାହିଁକିନା ଜାନକୁ ସୁଗର ହେରା ଖାଇବାକୁ ନାହିଁ, ତାଙ୍କୁ ଦାନ୍ତ କାଟୁଛି, ଖାଲି ସକାଳୁ ଡକ୍ଟର ପାଖକୁ ଧରିକିରି ବି ଯିବାକୁ ପଡ଼ିବ, ବହୁତ କାଟୁଛି, ସକାଳୁ ଦାନ୍ତ ତାଙ୍କର କାଢ଼ା ହେବ।
ବହୁତ କାଟୁଛି।
ସେଥିପାଇଁ ଯେଉଁ ବି ଥିଲା ଟିକେ ଟିକେ ସୁଟ୍ କରିଦେଲି। ଆଉ ମମି ଅଛି ବୋଲି ମୋତେ ବହୁତ ଭଲ ଲାଗୁଛି। ଲେଟ୍ ହେଲାଣି, ମମି ଥିବ ହେଲେ ଟିକେ ତରମରା ଥାଉଛି, ଜାନର ମୋର ଥିଲେ କିଛି ନାହିଁ। ତ ଖାଇବାକୁ ଲେଟ୍ ହେଲାଣି, ମମି ଖାଇବା ହେଇନି, 10ଟା ହେଇଛି ମାତ୍ର, ଫିର୍ ବି ମମି ଗାଜୁଆ ହେଲେଣି। ତ ଚାଲ ଯିବା ଖାଇବା। ମମି ଶାଢ଼ୀ ଚେଞ୍ଜ କଲେ, ମୁଁ ବି ଡ୍ରେସ୍ ଚେଞ୍ଜ କଲି, କିନ୍ତୁ ଜାନ ଚେଞ୍ଜ କରିନାହାନ୍ତି।
ଖାଇବେଲା ଥାଳିରେ ବାଢ଼ିଲେ
ସେଥର ଟିକେ ଏଇଟା ଟିକେ ଅଲଗା ହେଇଛି, ଖଜରା ଗ୍ରାଇଣ୍ଡିଙ୍ଗ ହେଇଛି ନା, ମାତ୍ର ଏଇଟା ଚକୋଲେଟ୍ ଭଳିଆ ହେଇଛି ନା ବାବୁ ଟିକେ।
ଭଲ ନାଗୁଛି।
ଇଣ୍ଡିଆର ନା ଗୋଟେ ଆଉନି କି ବେଶୀ ମେହେଙ୍ଗା?
ଚକୋଲେଟ୍ ଫଜ୍ ବୋଲି।
ହଁ, ବେଶୀ ମେହେଙ୍ଗା ନଉଛି ଇଣ୍ଡିଆ। ହଁ, ତ ଭଲ ଲାଗୁଛି। ଚାଲ
ଆହୁରି ଏପଟେ ପକାଟେଇ ପକେଇଥିଲେ ଭଲ ହେଇଥାନ୍ତା।
ଏବେ
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're
କ'ଣ ହେଉଛି ନା ଫ୍ରେଣ୍ଡସ୍, ମମିର ଆମେ ଜାନର ଆମେ ସମସ୍ତେ ଖାଇଲୁ। ଖାଇସାରିଲା ପରେ କେତେ ମଞ୍ଜି ମାନେ ବହୁତ ଟାଇମ୍ ଧରି ଏବେ ଟିଭି ଦେଖୁଥିଲୁ ବସିକି। ଆଉ ଏବେ ବ୍ଲଗ୍ କଲିନି, ଖାଇଲି। ତ ମମିକୁ ନା କ୍ୟାମେରା, ମମି କେତେବେଳେ କେତେବେଳେ ଭଲ ଲାଗୁଛି କ୍ୟାମେରା ସାମ୍ନାରେ, କେତେବେଳେ କେତେବେଳେ ରାଗୁଛନ୍ତି ହେଲେ ମୁଁ ରଖିଦେଇଥିଲି, ଚିଡ଼ଚିଡ଼ା ହେଉଛି, ଏଇଜ୍ ହେଲାଣି ନା। ଏବେ ବସିକିରି ଶାଶୁ ବୋହୂ ତିନି ଲୋକ ଯାକ ଏଠି ଟିଭି ଦେଖୁଥିଲୁ। ଜାନ କହିଲେ ମମିର ମନ ଭଲ ନାହିଁ, ତ ଦି ମିଶିକିରି ବଇଲା ବଇଲେ ବସିଥିଲୁ, ଟିଭି ଦେଖୁଥିଲୁ। ଜଷ୍ଟ ମମି ଏବେ ଗଲେ, ସବୁ କାମ ସରିଗଲାଣି, କିନ୍ତୁ ଆମେ ବସିକି ଇଣ୍ଡିଆ ସିରିଏଲ୍ ଚାଇନା କୋରିଆର ଆମେ ବ୍ଲଗ୍ ଦେଖୁଥିଲୁ। ମୋତେ ବାହାରର ବ୍ଲଗ୍ ଦେଖିବାକୁ ବହୁତ ପସନ୍ଦ, ତ ଆମେ ସେଟା ଦେଖୁଥିଲୁ। ତ ଆସିଲି, ଡ୍ରେସ୍ ଚେଞ୍ଜ କଲି, ଏଠି ସବୁ ଶାଢ଼ୀ ହେରା ପଡ଼ିଥିଲା, ସାଇଜ୍ କରି ରଖିଲି, ଟିକେ ନେଖେ ଆପଣମାନଙ୍କୁ ସେୟାର କଲି। ଆଉ ବାସ୍ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲିଏ bye, good night and lots of love. ଆଉ ମୁଁ ଏବେ ଆଇକିରି ମୁହଁ ଫେସ୍ ହେରା ଧୁଆଧୁଇ କଲି, ଆଉ ଜାନ ପାଣି ଆଣିଦେଇଛି, ପାଣି ଗ୍ଲାସ୍ଟି ପାଇକି ଶୋଇପଡ଼ି। ଚାଲ friends, bye, good night.
gonna be two hearts running wild.
ଶୋଇପଡ଼ୁଛି, bye Friends.